ରିପାୟରିଂ ସେଣ୍ଟରରେ ଲାଗିଲା ନିଆଁ, ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ଟାୟାର। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ କୁରଡ଼ ଗ୍ରାମରେ ଥିବା ଅନସାରୀ ଟାୟାର ରିପାୟରିଂ ସେଣ୍ଟରରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେବେ ଉକ୍ତ ପୁରୁଣା ଟାୟାରଗୁଡ଼ିକ ରିସେଲିଂ କରିବାକୁ ରଖାଯାଇଥିଲା। ଅଚାନକ ଭାବେ ଦୋକାନରେ ନିଆଁ ଲାଗିଯାଇ ପୋଡ଼ିଯାଇଥିବା ଏବେ ଅଭିଯୋଗ ହୋଇଛି।
ଏଟା ସକାଳେ 7:15ରେ ମାନେ ଧୀରେ ଧୀରେ ନିଆଁଟା ଲାଗିଲା ଟାୟାର ଭିତରେ ଉପରୁ ଆଡ଼ୁ। ସର୍ଟ ସର୍କିଟ୍ ହେଇଥିଲା କି କିରା ହେଇଥିଲା ଜାଣି ନାଇଁ ପାରିଲୁ। ଆମେ ଯେତିକି ଚେଷ୍ଟା କଲୁ, ଆଉ ମାନେ ଲିଭେଇ ପାରିଲୁ ନାହିଁ। ତାପରେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଆମର ଏଇ 3-3.5 ଲକ୍ଷ ଟଙ୍କା ଭିତରେ।
ସକାଳ 7ଟା ସମୟରେ ଦୋକାନରେ ନିଆଁ ଲାଗିଥିବା ଖବର ପାଇ ଦୋକାନ ମାଲିକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଟାୟାରଗୁଡ଼ିକ ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ଏହା ସହିତ ଦୋକାନ ବାହାରେ ଥିବା ବିଭିନ୍ନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନ ମାଲିକଙ୍କର କହିବା କଥା, ବିଦ୍ୟୁତର ସର୍ଟ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗି 3 ଲକ୍ଷରୁ ଅଧିକ ମୂଲ୍ୟର ଟାୟାରଗୁଡ଼ିକ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ସହିତ ନିଆଁ କିପରି ଲାଗିଲା ତଦନ୍ତ କରୁଥିବା ଜଣାପଡ଼ିଛି।
ଏଟା ସକାଳେ 7:15ରେ ମାନେ ଧୀରେ ଧୀରେ ନିଆଁଟା ଲାଗିଲା ଟାୟାର ଭିତରେ ଉପରୁ ଆଡ଼ୁ। ସର୍ଟ ସର୍କିଟ୍ ହେଇଥିଲା କି କିରା ହେଇଥିଲା ଜାଣି ନାଇଁ ପାରିଲୁ। ଆମେ ଯେତିକି ଚେଷ୍ଟା କଲୁ, ଆଉ ମାନେ ଲିଭେଇ ପାରିଲୁ ନାହିଁ। ତାପରେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଆମର ଏଇ 3-3.5 ଲକ୍ଷ ଟଙ୍କା ଭିତରେ।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।